ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଆପଣଙ୍କୁ ଆଜି ସୂଚେଇବି, କାହିଁକି ନା ବହୁତ ସାରା ଲୋକମାନେ, ଲକ୍ଷ ଲକ୍ଷ ଲୋକ ଆବେଦନ କରି ଅନେଇ ବସିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର ପାଇବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ସରକାର କିଛି ବି ଟିପ୍ପଣୀ ଦେଇନାହାନ୍ତି। ଯଦି ଆପଣମାନେ ସେଲ୍ଫରେ ହଉ କି ଆସିଷ୍ଟାନ୍ସ ମାଧ୍ୟମରେ ଆପ୍ଲାଏ କରିଥିଲେ, ଫିର୍ ବି ସରକାର ଏଥିପାଇଁ କିଛି ଧ୍ୟାନ ଦେଇନାହାନ୍ତି। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆପଣଙ୍କୁ କେବେ ମିଳିବ। କାହିଁକିନା ଆପଣ ରିସେଣ୍ଟଲି ଦେଖିବେ, ଏବେ ରିସେଣ୍ଟ ଦେଖିବେ, ଆପଣଙ୍କର ସେପ୍ଟେମ୍ବର ମାସ 19 ତାରିଖ, 17 ତାରିଖରେ କ'ଣ ମିଳିଥିଲା ନା ଆପଣଙ୍କର ଘର ପାଇଁ 50,000 ଘର ମଧ୍ୟ ମିଳିଥିଲା। ସେ ପୁଣି ଆପଣଙ୍କୁ କେବେ ମିଳିଥିଲା ନା ଜନ୍ମଦିନ ଅବସରରେ, ପ୍ରଧାନମନ୍ତ୍ରୀଙ୍କ ଯେଉଁ 75 ବର୍ଷ ପୂରିବାକୁ ସେଇ ଖୁସିରେ ଆବାସ ଘର ମଧ୍ୟ ମିଳିଥିଲା। କୋଉ କ୍ଷେତ୍ରରେ ନା ଅନ୍ତର୍ଦୟ ଗୃହ ଯୋଜନାରେ। ତ ଆପଣଙ୍କର ପ୍ରଶ୍ନ ଏବେ ଅଛି, ସାରେ, ଅନ୍ତର୍ଦୟ ଗୃହ ଯୋଜନାକୁ ମିଳିଲା, ଆମମାନଙ୍କୁ କେବେ ଘର ମିଳିବ? ମୁଁ ସେଇଟା ତ ଆପଣଙ୍କୁ କହୁଛି, ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ସୂଚେଇବି ଯେ ଯଦି ଅନ୍ତର୍ଦୟ ଗୃହ ଯୋଜନାରେ ସରକାର 50,000 ଲୋକଙ୍କୁ ପୂର୍ବରୁ ମଧ୍ୟ 50,000 ପାଖାପାଖି ଘରକୁ ଲୋକମାନଙ୍କୁ ଘର ମିଳିଥିଲା, ତ ଏ ପର୍ଯ୍ୟନ୍ତ ସୁନିଶ୍ଚିତ କାହିଁକି ରାଜ୍ୟ ସରକାର କରୁନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ସେଲ୍ଫରେ କରିଥିଲେ, ବହୁ ଲୋକ ବି ଆସିଷ୍ଟାନ୍ସରେ ମଧ୍ୟ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ କେବେ ଘର ମିଳିବ? ତ ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ ସୂଚେଇବି, ସରକାର ଆକ୍ଚୁଆଲି କେଉଁ ଡେଟ୍ରେ ଆପଣଙ୍କୁ ଘର ଦେବେ, କେତେ ଟଙ୍କାର ୱାର୍କ ଅର୍ଡର ମିଳିବ, ୱାର୍କ ଅର୍ଡର ଯଦି ମିଳିବ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ, ଏଟା ମଧ୍ୟ ମୁଁ ସୁନିଶ୍ଚିତ କରେଇବି। କାହିଁକି ନା ଆପଣ ଦେଖନ୍ତୁ, ସରକାର ଏପର୍ଯ୍ୟନ୍ତ ଲୋକ ଯେଉଁ ଆପ୍ଲାଏ କରିଥିଲେ, ଯେଉଁଟା ଡିସେମ୍ବର ମାସ, ମାନେ 2024 ଡିସେମ୍ବର ମାସରେ ଯେଉଁ ଆପ୍ଲିକେସନଟି ଲଞ୍ଚ ହେଇଥିଲା, ଆବାସ ପ୍ଲସ୍ 2024 ନାମରେ ଯେଉଁ ଆପ୍ଲିକେସନଟି ଲଞ୍ଚ ହେଇଥିଲା, ସେଇ ଆପ୍ଲିକେସନ ମାଧ୍ୟମରେ ଲୋକମାନେ 2025 ମସିହାରେ ମଧ୍ୟ ଆପ୍ଲାଏ କରି କରି ଚାଲିଛନ୍ତି। ଏବେ ଆପ୍ଲାଏ ବନ୍ଦ ଅଛି। ବହୁତ ସାରା ଲୋକ ଆପ୍ଲାଏ କରିଥିଲେ, ପାଖାପାଖି 30 ଲକ୍ଷ ଲୋକ ପାଖାପାଖି ଆପ୍ଲାଏ ମଧ୍ୟ କରିଥିଲେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍, କ'ଣ ସମସ୍ତଙ୍କୁ ଏକାକାଳୀନ ଘର ତ ମିଳିବନି, ସରକାର ମଧ୍ୟ ଏକାକାଳୀନ ଲୋକଙ୍କୁ ଯୋଗେଇ ପାରିବେ ନାହିଁ। ତ ସେଥିପାଇଁ କ'ଣ କ'ଣ ପଦକ୍ଷେପ ସରକାର ନେବେ? କାହିଁକି ଯଦି ମିଳିବ ସର୍ବପ୍ରଥମେ କେଉଁମାନଙ୍କୁ ମିଳିବ, ସେକେଣ୍ଡ ଷ୍ଟେପ୍ରେ କେଉଁମାନଙ୍କୁ ମିଳିବ, ତୃତୀୟ ଷ୍ଟେପ୍ରେ କେଉଁମାନଙ୍କୁ ମିଳିବ, ସେଟା ମଧ୍ୟ ଏମାନେ ସୂଚେଇବି। ଆଉ କେଉଁମାନଙ୍କୁ ଯଦି ମିଳିବ, କାହିଁକି ସେମାନଙ୍କୁ ଆଗରେ ମିଳିବ, ତାର ମଧ୍ୟ ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ମଧ୍ୟ ଅଛି। ମୁଁ ସମସ୍ତଙ୍କୁ ଏହାର ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲକୁ ଲାଇକ୍ କଲେ, କମେଣ୍ଟ କଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହା ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣ ମଧ୍ୟ ସର୍ବପ୍ରଥମେ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, କମେଣ୍ଟ ବକ୍ସରେ କରନ୍ତୁ ଜୟ ଜଗନ୍ନାଥ। ହେଲା କି? ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଆଗାମୀ ଦିନରେ ଯାହା ବି ଅପଡେଟ୍ ଆସିବ, ଆପଣ ହିଁ ମୋ ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ ତୁରନ୍ତ। ସେଥିପାଇଁ ସବୁବେଳେ ଏଭଳିଆ ନୂଆ ନୂଆ ଇନଫର୍ମେସନ ଭିଡ଼ିଓ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣ ମୋ ଚ୍ୟାନେଲ ପାଇବେ। ହେଲା କି? ତ ସର୍ବପ୍ରଥମେ ଆପଣ ଟପିକ୍ ଉପରେ ଆସିବା। ଦେଖନ୍ତୁ, ଟପିକ୍ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଲକ୍ଷ ଲକ୍ଷ ହିତାଧିକାରୀ ଆପ୍ଲାଏ କରିଥିଲେ, ସରକାର ସେମାନଙ୍କୁ କେବେ ଘର ମଧ୍ୟ ମିଳିବ? କାହିଁକିନା ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁମାନେ ବିଧବା ମା ମାନେ ଅଛନ୍ତି, ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ଡିଜାବିଲିଟି ପର୍ସନ ଅଛନ୍ତି, ଯେଉଁଥିରେ ଆପଣ ଦେଖିବେ ଆପଣଙ୍କର ଯେଉଁ ହାତୀ ଚଲା ପଥର ଯେଉଁ ଘର ଭାଙ୍ଗି ଯାଉଛି, ଆପଣଙ୍କ ବନ୍ୟା ବାତ୍ୟାରେ ଘର ଭାଙ୍ଗିଯିବା, ନିଆଁ ଲାଗିଯିବା, ଏଭଳିଆ କେସ୍ରେ ସଡନଲି ଯେଉଁ କେସ୍ଟା ଘଟୁଛି, ସେଇଭଳିଆ କେସ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଅନ୍ତର୍ଦୟ ଗୃହ ଯୋଜନା ସରକାର ସାମିଲ ମଧ୍ୟ କରିଥିଲେ। ବେଶୀ ଆମାଉଣ୍ଟର ନୁହେଁ, 50,000 ଲୋକଙ୍କୁ ମଧ୍ୟ ଘର ମଧ୍ୟ ବଣ୍ଟନ ସରକାର ମଧ୍ୟ କରିଥିଲେ। ରହିଲା ଆପଣଙ୍କ ନର୍ମାଲ ଲୋକ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଲ୍ଫ କରିଥିଲେ ଘର ବସିକି ନିଜ ମୋବାଇଲ ମାଧ୍ୟମରେ, କିଏ ବି ଆପ୍ଲାଏ କରିପାରିଲେନି, କିଏ ବି ପଞ୍ଚାୟତ ଅଧିକାରୀ ଯାଇ ଯୋଗାଯୋଗ କରିକି ଆପ୍ଲାଏ କଲେ। ପୁଣି ସେଥିରେ ପୁଣି ଜବ୍ କାର୍ଡ଼ ଆବଶ୍ୟକ ପଡ଼ିଲା। ସେଇ ସମୟରେ ଲୋକମାନେ ପୁଣି ଜବ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ପୁଣି ସେଇ ସମୟରେ ଭିଡ଼ ଚାଲିଲା ପଞ୍ଚାୟତରେ। ତ ଏଇଭଳିଆ ସବୁ ବହୁତ ସାରା ଲୋକ ଅସୁବିଧା ସମ୍ମୁଖୀନ ହେଲେ। ସେସବୁ କରିସାରିଲା ପରେ ଆପ୍ଲାଏ ମଧ୍ୟ କରିଦେଲେ। ବହୁତ ସାରା ସେଇ ଟାଇମରେ ଭିଡ଼ ପ୍ରବଳ ଚାଲିଥିଲା, ହେଲା, ବହୁତ ମାତ୍ରାରେ ଭିଡ଼ ଚାଲିଥିଲା। ଲୋକମାନେ କିଏ କେତେ ଆପ୍ଲାଏ କରିଦେଉଛି ଠିକ୍ ଠିକଣା ନାହିଁ। ତ ସେବେକା ଟଙ୍କା ହେଉଛି, ଆଜି ପର୍ଯ୍ୟନ୍ତ ସରକାର କିଛି ଟିପ୍ପଣୀ ଦେଲେନି। ଡିସେମ୍ବର ମାସ, 2024ର ଡିସେମ୍ବର ମାସରୁ 2025ର ଡିସେମ୍ବର ମାସ ଆସି ପହଞ୍ଚିଲାଣି, ସରକାର ଏ ପର୍ଯ୍ୟନ୍ତ କିଛି ଗଣମାଧ୍ୟମରେ ସୂଚନା ଦେଉନାହାନ୍ତି। ଖାଲି ଗୋଟିଏ କଥା ଦେଇଥିଲେ, ସୂଚନା ଦେଇଥିଲେ ଯେ ଆପଣ ଘର କଲେ ଆପଣ ଦୁଇ ଗାଡ଼ି ଗାଡ଼ି ମିଳିବ, ଫ୍ରି ବାଲି ଗାଡ଼ି ମିଳିବ। ଆଉ ତା ଦେହରେ ଆଉ ଗୋଟେ ସୂଚନା ଦେଇଥିଲେ ଯେ ଆପଣମାନଙ୍କୁ ଯେଉଁ ଆବାସ ଘର, ଯେଉଁ ଘର କରିବେ, ଘର କରିବା ପରେ, ଘର କରିବା 4 ମାସ ଭିତରେ ଯଦି ଘର କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳୁଛି। ସେଇଟା ଅପଡେଟ୍ ଦେଇଥିଲେ। ଯେଉଁଟା 6 ମାସ ଏକ୍ସଟେଣ୍ଡ କଲେ, ଯଦି 6 ମାସର ଘର କଲେ ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ। ଆହୁରି ଗୋଟେ କଥା କହିଥିଲେ, ଯଦି 6 ମାସର ଯେଉଁଟା କରୁଛନ୍ତି 10,000 ମିଳୁଛି, ଯଦି 8 ମାସର କରିଦେବେ ଆପଣଙ୍କୁ ମଧ୍ୟ ସେଥିରେ ମଧ୍ୟ 10,000 ମିଳିବ। 6 ମାସଟା 8 ମାସ, 4 ମାସଟା 6 ମାସ, ବୁଝିପାରିଲେ? ତ ଏଇଟା ଖାଲି ଅପଡେଟ୍ ମଧ୍ୟ ଦିଆଯାଇଥିଲା।
ଆଉ ରହିଲା ଆପଣଙ୍କୁ ଘର କେବେ ମିଳିବ? ଦେଖନ୍ତୁ, ସରକାର ଏ ପର୍ଯ୍ୟନ୍ତ କିଛି ପ୍ରିପାରେସନ୍ କରିନାହାନ୍ତି ଯେ ଆପଣଙ୍କୁ ଆବାସ ଘର କେବେ ମିଳିବ। ତ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ପାଖାପାଖି ମୋ ମାନେ ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ସରକାର ପଞ୍ଚାୟତ ଇଲେକ୍ସନ୍ ତା ପୂର୍ବରୁ ନିଶ୍ଚିତ ଏସବୁ କାମ କରିବେ। ଏଇଟା ଜାଣିନିଅନ୍ତୁ, ସରକାର ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହା ବି ଏହାର ଟିପ୍ପଣୀ ଦେବେ ବା ୟା ମାନେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏସବୁ କାମ ଖତମ ହେଇଯାଇଥିବ। ଏ କଥା। ଦ୍ୱିତୀୟରେ, ଡିସେମ୍ବର ମାସ, ନଭେମ୍ବର ନଚେତ୍ ଡିସେମ୍ବର ମାସରେ, ଏଇ ଦୁଇଟି ମାସ ଭିତରେ ଦେଖିବେ ଆପଣଙ୍କର ଅନଲାଇନରେ ଯେଉଁମାନେ ଆବେଦନ କରୁଥିଲେ ସେମାନଙ୍କ ରିଭ୍ୟୁ କରାହେଇଯିବ। ମେ ବି ଏଟା ହେଇଯାଇପାରେ ନଭେମ୍ବର ମାସ ହଉ ନହେଲେ ଡିସେମ୍ବର ମାସ ସୁଦ୍ଧା। ନଭେମ୍ବର ଯଦି ଇନକ୍ୱାରି ହେବ, ଡିସେମ୍ବର ମାସ ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ପ୍ରାୟ ମିଳିଯାଇପାରେ, ମେ ବି, ଯାହା ସୂଚନା ଆସୁଛି। ନଭେମ୍ବର ମାସରେ ଯଦି ହୁଏ, ଆପଣଙ୍କର ଯେଉଁ ଦେଖିବେ ଯୋଗ୍ୟ ଅଯୋଗ୍ୟ ପୁଣି ଦେଖାହେବ, କାହିଁକିନା ଆପଣ ସମସ୍ତେ ତ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ତ ଘର ମିଳିନପାରେ। ସେଥିରେ ମଧ୍ୟ ରିଜେକ୍ଟ କେଉଁମାନଙ୍କର ହେଇପାରେ, କେଉଁମାନଙ୍କର ମଧ୍ୟ ରହିପାରନ୍ତି। କାହିଁକି ନା ସବୁ ତ ଆପ୍ଲାଏ କରିଛନ୍ତି। ସେଥିରେ ମଧ୍ୟ ଅନଲାଇନରେ ଆପଣ ଚିହ୍ନଟ କରାହେବ କିଏ ଯୋଗ୍ୟ, କିଏ ଅଯୋଗ୍ୟ ବ୍ୟକ୍ତି। ତାପରେ ଗୋଟେ ଲିଷ୍ଟ ସ୍ୱତନ୍ତ୍ର ଆସିବ ଯେ ଆପଣ ଏତିକି ଜଣ ଯୋଗ୍ୟ, ଏତିକି ଜଣ ଅଯୋଗ୍ୟ। ଯୋଗ୍ୟ ବ୍ୟକ୍ତି ଯେତିକି ଆସିଲେ, ତା ମଧ୍ୟରେ ଆପଣଙ୍କର ଦେଖିବେ, ଆପଣଙ୍କ ଗ୍ରାମାଞ୍ଚଳ ଯଦି ସପୋଜ ଆପଣ ଗ୍ରାମାଞ୍ଚଳରେ 100 ଜଣ ବାହାରିଲେ ଯୋଗ୍ୟ ବ୍ୟକ୍ତି, 100 ଜଣଙ୍କୁ ତ ସଡନଲି 100 ଜଣଙ୍କୁ ଦିଆଯିବ ନା ଆପଣଙ୍କ ଗ୍ରାମାଞ୍ଚଳରେ। ତ ସେ ଭିତରୁ ଆପଣଙ୍କୁ 30 ଜଣକୁ, 20 ଜଣଙ୍କୁ ସର୍ବପ୍ରଥମେ ଘର ମିଳିବ। ସେକେଣ୍ଡ ପର୍ଯ୍ୟାୟରେ ପୁଣି 20ରୁ 30 ଜଣ ମିଳିବ। ଥାର୍ଡ଼ ପର୍ଯ୍ୟାୟରେ ମଧ୍ୟ ଏଭଳିଆ କରି 100 ଜଣଙ୍କୁ ସମ୍ପୃକ୍ତ କରାହେବ। ସଡନଲି 100 ଜଣଙ୍କୁ ଦିଆଯିବ ନାହିଁ, ଯେଉଁଟା ସରକାର ପୂର୍ବରୁ ମଧ୍ୟ ଅପଡେଟ୍ ଦେଇଥିଲେ। ତିନୋଟି ଫେଜ୍ରେ ସମ୍ପୂର୍ଣ୍ଣ ଘର ମଧ୍ୟ ଲୋକମାନଙ୍କୁ ବଣ୍ଟନ କରାହେବ। ଏକଥା ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଗୋଟେ ଗଣମାଧ୍ୟମରେ ଅପଡେଟ୍ ମଧ୍ୟ ଦେଇଥିଲେ। ତ ଏଥିରେ ଆପଣ କହିବେ ଯେ ସାର୍, କେଉଁମାନଙ୍କୁ ଆଗରେ ମିଳିବ? ସେଟା କିଛି ହେଇପାରିବନି। କେଉଁମାନଙ୍କ ନାହିଁ, ଯେଉଁମାନେ ଦିବ୍ୟାଙ୍ଗନ ଥିଲେ, ଯେଉଁମାନେ ବିଧବା ମା ମାନେ ଥିଲେ, ଯେଉଁମାନେ ଡିଜାବିଲିଟି ପର୍ସନ୍ ଥିଲେ, ସେମାନଙ୍କୁ ସର୍ବପ୍ରଥମେ କ୍ୟାଟେଗୋରୀ ରଖାହେବ, ମାନେ ପ୍ରଥମ ଲିଷ୍ଟରେ ରଖାହେବ। ଯଦି ସେମାନେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଛନ୍ତି, ଯଦି ବି ସେମାନେ ଆପ୍ଲାଏ କରିଛନ୍ତି, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇନାହାନ୍ତି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ଧ୍ୟାନ ଦିଆହେବ ଆଗେ, ହେଲା କି? ସର୍ବପ୍ରଥମେ। ତାପରେ ଆପଣଙ୍କ ଧୀରେ ଧୀରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ହେଇପାରେ, ନା ସେକେଣ୍ଡ ପର୍ଯ୍ୟାୟରେ ଆସିପାରେ, ନହେଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆସିପାରେ। ପର୍ଯ୍ୟାୟ ପୁଣି କେବେ ଆସିବ ନା ପ୍ରତି ବର୍ଷ 3 ବର୍ଷ ସରକାର ନିଶ୍ଚିତ କମ୍ପ୍ଲିଟ୍ କରିବେ, ହେଲା କି? 3 ବର୍ଷ ମାନେ ରାଜ୍ୟ ସରକାର ଯେଉଁ ଅଛନ୍ତି, 3 ବର୍ଷ ପାଖାପାଖି, କାହିଁକିନା ଆଲରେଡ଼ି ସରକାରକୁ 15ରୁ 16 ମାସ ହେଇଗଲାଣି, ଆଉ 3 ବର୍ଷ ପାଖାପାଖି ଯେଉଁ ରହୁଛି, ସେ 3 ବର୍ଷ ଭିତରେ ସରକାର ଯେକୌଣସି ବାଟେ ଆପଣଙ୍କର ଯେଉଁ ଯେତିକି ଆପ୍ଲାଏ କରିଛନ୍ତି, ତାକୁ କମ୍ପ୍ଲିଟ୍ ମଧ୍ୟ ସରକାର ମଧ୍ୟ କରାଇବେ। ଏଟା ମଧ୍ୟ ଜାଣି ନିଅନ୍ତୁ, କାହିଁକିନା ଏଟା ହେଉଛି ସରକାର ଇଲେକ୍ସନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ଇଲେକ୍ସନ ସବୁ କିଛି ସେଇ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏଇ ହିଁ କିଛି ଅପଡେଟ୍ ଆସିପାରେ। ଏଟା ମଧ୍ୟ ଜାଣି ନିଅନ୍ତୁ। ଆଉ ରହିଲା ଆପଣଙ୍କର ପର୍ଯ୍ୟାୟକ୍ରମେ। ପର୍ଯ୍ୟାୟକ୍ରମେ ତ ଆପଣ ଜାଣିପାରିଲେ, ଏଇ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଆସିବ, ପଞ୍ଚାୟତ ଲିଷ୍ଟ ଆସିବ, ଭେରିଫିକେସନ କରାହେବ, ଆପଣ ଗ୍ରାମାଞ୍ଚଳ ଭେରିଫିକେସନ ହେବ। ଭେରିଫିକେସନ ପରେ ଆପଣଙ୍କର ଘର ମଧ୍ୟ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। କିନ୍ତୁ ଏଇଟା ଲାଷ୍ଟ ଡେଟ୍ ହେଉଛି ନଭେମ୍ବର ନଚେତ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କୁ ଦେଖିବେ କିଛି ନା କିଛି ଫାଇନାଲ ରିପୋର୍ଟ ମଧ୍ୟ ସରକାର ମଧ୍ୟ ନିଶ୍ଚିତ ଦେବେ।